ଏବେ ଓଲା, ଉବର ଆପ୍ରେ ରହିବ ଜେଣ୍ଡର ଚଏସ୍ ବିକଳ୍ପ। ମହିଳା ଯାତ୍ରୀ ବାଛିପାରିବେ ଫିମେଲ୍ ଡ୍ରାଇଭର। Cab ride book କରିବା ବେଳେ ଆସିବ ଅପସନ୍। ଟ୍ରିପ୍ ସରିବା ପରେ ଡ୍ରାଇଭରଙ୍କୁ ଦେଇପାରିବେ ସିଧାସଳଖ ଟିପ୍। ଚାଳକଙ୍କ ପାଖକୁ ଯିବ ଟିପ୍ର ସମ୍ପୂର୍ଣ୍ଣ ରାଶି। କ୍ୟାବ୍ ରାଇଡ୍ରେ ଗ୍ରାହକ ସୁରକ୍ଷାକୁ ପ୍ରାଥମିକତା। ମୋଟରଯାନ ଏଗ୍ରିଗେଟର୍ସ ଗାଇଡ୍ଲାଇନ୍ସ 2025ରେ ସଂଶୋଧନ ବେଳେ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆପଣେଇବା ପାଇଁ ରାଜ୍ୟଗୁଡ଼ିକୁ 3 ମାସର ସମୟ ବି ଦିଆଯାଇଥିଲା। ହେଲେ କୌଣସି ଧାର୍ଯ୍ୟ ଟାଇମ୍ଲାଇନ୍ ଦିଆଯାଇନଥିଲା। ରାଜ୍ୟ ସରକାର ଏହି ସଂଶୋଧନଗୁଡ଼ିକୁ ନିଜ ଲାଇସେନ୍ସି ପ୍ରକ୍ରିୟାରେ ସାମିଲ କରିବାକୁ କୁହାଯାଇଥିଲା। ଏହା କେବେ ଲାଗୁ ହେବ, ସେ ନେଇ କୌଣସି ପ୍ରଭାବୀ ତାରିଖ ଦିଆଯାଇନଥିଲା। ତେବେ ଏହି ନିୟମ ଖୁବ୍ ଶୀଘ୍ର ଲାଗୁ ହୋଇପାରେ। ଏଥିପାଇଁ ଏଗ୍ରିଗେଟରଙ୍କୁ ନିଜର ଆପ୍ ଅପଡେଟ୍ କରିବାକୁ ପଡ଼ିବ। ସେପଟେ ଦେଶର ମହିଳା କ୍ୟାବ୍ ଡ୍ରାଇଭରଙ୍କ ସଂଖ୍ୟା 5%ରୁ କମ୍। ଏହାଦ୍ୱାରା ୱେଟିଂ ଟାଇମ୍ ବଢ଼ିପାରେ। ଏହି ନିୟମ ଲାଗୁ କରିବା ଚ୍ୟାଲେଞ୍ଜିଂ ହେବ ବୋଲି ବିଶେଷଜ୍ଞ କହୁଛନ୍ତି।